କବି ଗଙ୍ଗାଧର ମେହେରଙ୍କ ମଧୁମୟ କବିତା ପାଇଁ ଯେମିତି ଖ୍ୟାତି ଅର୍ଜନ କରିଛି, ବାନ୍ଧ ଶିଳ୍ପ ପାଇଁ ମଧ୍ୟ ସେ ତା'ର ଏକ ସ୍ୱତନ୍ତ୍ର ସ୍ଥାନ ସମଗ୍ର ବିଶ୍ୱରେ ସୃଷ୍ଟି କରିପାରିଛି। ବରପାଲିର ଅନ୍ୟତମ ବାନ୍ଧଶିଳ୍ପୀ ସ୍ୱର୍ଗତ କୁଞ୍ଜବିହାରୀ ମେହେର, ଯିଏକି ଏହି ବାନ୍ଧକଳା ପାଇଁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନର ଯୁବପିଢ଼ିରେ ଯେଉଁ ବାନ୍ଧଶିଳ୍ପୀ ଅଛନ୍ତି, ଜଣେ ମହିଳା ବାନ୍ଧଶିଳ୍ପୀ, ଯିଏକି ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ପୁରସ୍କୃତ ହୋଇ ବିଦେଶ ମାଲେସିଆ ମଧ୍ୟ ଗସ୍ତ କରିସାରିଛନ୍ତି, ସେ ଆଉ କେହି ନୁହନ୍ତି, ବରପାଲିର ଯୁବ ମହିଳା ବାନ୍ଧଶିଳ୍ପୀ ଶ୍ରୀମତୀ ସୁକାନ୍ତି ମେହେର। ଆସନ୍ତୁ, ଆଜିର ଏଇ ରବିବାର ଅତିଥି କାର୍ଯ୍ୟକ୍ରମରେ ସେଇ ମହିଳା ଯୁବ ବାନ୍ଧଶିଳ୍ପୀ ଶ୍ରୀମତୀ ସୁକାନ୍ତି ମେହେରଙ୍କୁ ସାକ୍ଷାତ କରିବା। ଶ୍ରୀମତୀ ସୁକାନ୍ତି ମେହେର, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 24 ପକ୍ଷରୁ ସ୍ୱାଗତ।
ସୁକାନ୍ତି ମେହେର ଆଉ ମୋର ଜନ୍ମସ୍ଥାନ ବିନିକା, ଡିଷ୍ଟ୍ରିକ୍ଟ ସୋନପୁର। ମୋ ବାପା ନାଁ ହେଲା କଲାଚନ୍ଦ ମେହେର, ମା ନାଁ ଆକ୍ଚୁଆଲି ବାନ୍ଧ କଳାର ଯେନ୍ କହୁଛନ୍, ମୁଇଁ ବାନ୍ଧ କଳାର ମୂଳରୁ ଯେତେବେଲେ ଘରେ ଥିଲି, ବାପା ମା ଯେତେବେଲେ କାମ କରୁଥିଲେ, ନାନୀମାନେ କାମ କରୁଥିଲେ, ସେତେବେଲେ ମୁଇଁ ତ କାମ କିଛି ନାଇଁ ଶିଖି ଆରୁ ନା କରୁଥାଇ। ସବୁବେଲେ ବାପା ଏଇ କାମ କରବାର୍ ଲାଗି ମୋତେ ବହୁତ ଶିଖାବାର୍ ଲାଗି ବହୁତ ପ୍ରୟାସ କରିଥିଲେ। ମୁଁ ସେ କଳା, ମୁଇଁ ତୁମର ବାନ୍ଧ କଳା ନାଇଁ ଶିଖେ ବୋଲି ଇନକାର କରୁଥିଲି, ସବୁବେଲେ ହଟେଇ ଦେଉଥିଲି। ଆଉ ମୁଇଁ ସବୁବେଲେ ବାହାରେ ଖାଲି ପଢ଼ାପଢ଼ି ସାରିଲା ଆସିଲେ ମୁଁ ଆଉ କିଛି କାମ କରିବା ଲାଗି ବି ମନ ନାଇଁ ଦଉଥାଇ। ଆଉ ସେତେବେଳେ ଯେତେବେଳେ ପଢ଼ି ସାରିଲି, ବଡ଼ ହେଇସାରିଲା ପରେ ସେମାନେ ଏଥରକ ବାହା କରବା ଲାଗି ଯେତେବେଳେ ପ୍ରସ୍ତାବ ଆସିଲା, ସେତେବେଳେ ବାପା ବୋଇଲେ କି ଆମର ଝିଅ କାମ ନାଇଁ ଶିଖି, ଆରୁ ଆମେ ବରପାଲି ଗାଁନ ତ ବହୁତ ସୂତା କାମ ଚାଲୁଛେ, ଆର୍ ଝିଅ ନାଇଁ ଶିଖି, ସେଥିର୍ଲାଗି କାଁ ହେଲେ ଯେ ନାଇଁ ଶିଖିଲେ ନାଇଁ କରଲେ ବହୁତ ଲୋକ ବହୁତ କଥା କହେସନ୍ ଆଜ୍ଞା, ଆର୍ ଆମେ କେନ୍ତାକରି ଝିଅକେ କିଛି ନାଇଁ ଜାଣି ଯଦି କରିବେ ବୋଲେ ଦେମୁ ବୋଲିକିରି କହିଲେ। ତ ସେତେବେଲେ ଶ୍ୱଶୁର ଘରେ କହିଲେ କି ନାଇଁ, ଆମର ଝିଅ
ବାନ୍ଧ କଳାର ପ୍ରେରଣା ପାଇଲେ କେଉଁଠୁ? ଆପଣଙ୍କର ଏଇ ସଫଳତା ପଛରେ କାର କାର ଶ୍ରେୟ ଅଛି?
ସଫଳତା ମାନେ ଶାଶୁ ଶ୍ୱଶୁର ଫାର୍ଷ୍ଟ ଟାଇମ୍ ସୂତା କାଣା ଯେ ମୁଇଁ ତ ନା ଜାଣିଛି ଯେତେବେଲେ, କେନ୍ଟା 100 ନମ୍ବର ସୂତା, 80 ନମ୍ବର ସୂତା, 120 ନମ୍ବର ସୂତା, ସେତେବେଲେ ସବୁବେଲେ ଏଇ ତିନି ସୂତା କାଉଣ୍ଟର କାମ ଚାଲିଥିଲା। ଲେକିନ୍ ସେତେବେଲେ ଶାଶୁ ଶ୍ୱଶୁର ଖାଲି ସେ ସୂତା ଗୁଢ଼ାରେ ମୋତେ ଟାଇମ୍ ଦେଇଥିଲେ ଶିଖବାର୍ ଲାଗି। ତାପରେ ବାନ୍ଧ କେନ୍ତେ ପୁରା ଯାଏ ସେ ଶିଖେଇଥିଲେ ସେଟା। ଆଉ ମୋର୍ ଯେତେବେଲେ ଉପରର ଜେଠାଣୀ ଥିଲେ, ସେମାନେ ବି ମଧ୍ୟ ମୋତେ ବହୁତ ପ୍ରୟାସ ଏନ୍ତା ଏନ୍ତା କରାଯାଏସି ବୋଲିକିରି ବହୁତ ଶିକ୍ଷା ଦେଇଛନ୍। ତାର୍ ବାଦରେ ଯେତେବେଲେ ଭାଇମାନେ ତ ସମସ୍ତେ ବିହା ହେଇସାରିଲା ପରେ ଅଲଗା ଯେତେବେଲେ ରହିଲେ, ମୋର୍ ନିଜର ସ୍ୱାମୀ ପାଖେ ମୁଁ ନିଜେ ରାନ୍ଧି ବାଢ଼ି ଦିଏ। ସବୁ କାମ ସାରି ସାରିଲା ପରେ ତାଙ୍କର୍ ପାଖେ ଘଣ୍ଟେ ବସି ପୁରା ପ୍ରୟାସ କରେ, ସେମାନେ କେନ୍ତା କରି ବାନ୍ଧ ବାନ୍ଧୁଛନ୍, କେନ୍ତା କରି କାଣା କରୁଛନ୍ ବୋଲି ବହୁତ ଶିଖେ। ଯେତେବେଲେ ସେମାନେ କାମ କରିକିରି ଯେତେବେଲେ ସନ୍ଧ୍ୟାରେ ବୁଲି ଯାଅନ୍, ସେ ବୁଲିଗଲା ଟାଇମ୍ରେ ମୁଇଁ ତାଙ୍କର୍ ସିଟ୍ରେ ବସେ ଯେ ଇ ଫୁଲଟା କେନ୍ତା କରି ବାନ୍ଧିଥିଲେ, ମୁଇଁ ବାନ୍ଧବା ଲାଗି ଚେଷ୍ଟା କରେ। ଯେତେବେଲେ ବାନ୍ଧି ସାରିକିରି ସାଙ୍ଗେ ସାଙ୍ଗେ ଆସିଲେ ଫେର୍ ଖୋଲି ଦିଏ। କାଁ ହେଲା, ତୁଇ ଇ କାମ ନାଇଁ ଜାଣେ, ନାଇଁ କର ବୋଲିକିରି ମନା କରନ୍, ସବୁ ଖରାପ ହେଇଯିବା ବୋଲିକିରି ସେଇ ଡରଟା ଥାଏ ଯେ ଯେତେବେଲେ ସେମାନେ ବୁଲିକିରି ଆସିଲା ଟାଇମ୍ ଜାଣିଥାଏ, ସେଥିଲାଗି ମୁଁ ଖୋଲି ଦିଏ। ଖୋଲି ଦେଇ ସାରିଲା ପରେ ତଥାପି ବି ସେମାନେ କହନ୍ ନା, ମୁଁ ତୋତେ ମନା କରିଥିଲି, ତୁଇ କାମ ଫେର୍ କଲୁ। ମାନେ ତାଙ୍କର ପାଖେ ବସି ବସି ବହୁତ ଗୋଟେ ଜ୍ଞାନ ଆସିଲା। ଆଉ ସେ ବି ହାତେ ହାତ ଧରିକିରି ବହୁତ ଶିଖାବା ଲାଗି ବି ପ୍ରୟାସ ଚାଲିଛନ୍, ବହୁତ ଗାଲି ବି ଦେଇଛନ୍। ସେ ଗାଲିକେ ମୁଇଁ ଗାଳି ନାଇଁ ଧରିକିରି, ଗୁରୁତ୍ୱ ନାଇଁ ଦେଇକିରି ମୁଇଁ ଶିଖବାର୍ ଲାଗି ତାଙ୍କର୍ନୁ କେମିତି ଶିଖି ପାରମି ଆର୍ ଭବିଷ୍ୟତରେ ଛୁଆମାନକେ କେମିତି ତାଙ୍କର ସ୍ୱାମୀକେ କେମିତି ସାଥ ଦେଇକିରି କେମିତି ଛୁଆମାନଙ୍କର ପଢ଼ାପଢ଼ିର ଲାଗି ଏଇଟା କର୍ମି ବୋଲିକିରି ମୁଇଁ ନିହାତି ପ୍ରୟାସ ଚାଲିଥିଲା ମୋର, ବାରମ୍ବାର ପ୍ରୟାସ ଚାଲିଥିଲା।
ବହୁତ ଦିନ ସହିତ ଜଡ଼ିତ ଅଛନ୍ତି। ଏଇ ବାନ୍ଧକଳାରେ ଆପଣ କ'ଣ କ'ଣ ଆୱାର୍ଡ଼ ପୁରସ୍କୃତ ହୋଇଛନ୍ତି, ସେ ବିଷୟରେ କିଛି କହିବେ?
ଆକ୍ଚୁଆଲି କହିବାର୍କେ ଗଲେ ବାନ୍ଧକଳା ତ ବହୁତ ମାନେ ବହୁତ ପୁରୁଣା ଏ, ବହୁତ ଦିନ ଚଲି ଆସୁଛେ। ଆଗରୁ ଇହାଦେ 80% ଡେଭଲପ୍ କଲାନ। ସବୁରୁ କହିବାକୁ ଗଲେ ମୋ ସ୍ୱାମୀ ଯିଏ, ସେ ବହୁତ ଗୁଡ଼ିଏ ମସୁର କଳାକାର। ଲେକିନ୍ ଫାଷ୍ଟରେ ଆମେ 2010-11ରେ ଦୁଇ ଜଣ ଜଏଣ୍ଟ ପ୍ରାଇଜ୍ ରାଜ୍ୟସ୍ତରୀୟରେ ପାଇଥିଲୁ, ଫାଷ୍ଟ ପ୍ରାଇଜ୍ ପାଇଥିଲୁ। ଦୁଇ ନମ୍ବରରେ 2000 11ରେ ମୋର ସିଲେକ୍ସନ୍ ହେଲା ନ୍ୟାସନାଲ୍ ଆୱାର୍ଡ଼। ତ ସେଥିଲାଗି ମୋତେ ବହୁତ ଖରାପ ଲାଗିଲା। କାହିଁ ହେଲା ଯେ ମୋ ସ୍ୱାମୀ ପହିଲା ପାଇବାର କଥା। ସେ ବହୁତ ବଡ଼ ମସୁର କଳାକାର, ତାଙ୍କର ନିଜର କଳା ପ୍ରତି ସେ ସବୁବେଳେ କାମ କରି ଆସୁଛନ୍ତି, ତାଙ୍କର ଫ୍ୟାମିଲି ସହିତ ଜଡ଼ିତ ଆର୍ ତାଙ୍କର ବହୁତ କାମ କରିଛନ୍ତି। ଲେକିନ୍ ସେଟାକୁ ମୁଁ ଦେଖିକିରି ମୋତେ ବହୁତ ଦୁଃଖ ଲାଗେ। ତାଙ୍କକୁ ମୁଁ କେମିତି ସେବା କରିପାରିବି, ତାଙ୍କର କେମିତି ସାଥ ଦେଇପାରିବି, ସେସବୁ ମୁଁ ପ୍ରୟାସ କଲି। ଆଉ 2010-11ରେ ଆମେ ଦୁଇ ଜଣ ତ ପାଇଥିଲୁ। ତାପରେ ଜାତୀୟ ପୁରସ୍କାର ଯେତେବେଳେ ମିଳିଲା, ମୋତେ ଗୋଟେ ବହୁତ ଖରାପ ଲାଗିଲା, ମାନେ ସ୍ୱାମୀ ଆଗ ମିଲବାର କଥା ବୋଲିକିରି। ସେ ମୋତେ ଫେର
କେତେ ମସିହାରେ ଆପଣ ଜାତୀୟ ପୁରସ୍କାର ପାଇଥିଲେ?
2011ରେ ପାଇଲି। ସେ ମୋତେ ପୁଣି ମୋତେ ମାନେ ବୁଝଉଥିଲେ, ଆରେ ତୁ ପାଇଲୁ କେନ୍ଟା, ମୁଁ ପାଇଲି କେନ୍ଟା, ସବୁ ସମାନ ବୋଲିକିରି ସେ ବୁଝଉଥିଲେ। ଆଉ ବହୁତ ତାଙ୍କର ବାଧ୍ୟ ଶିଖାମୁ। ଆର୍ ପ୍ରକୃତିରେ ସତ୍ କଥା, ଯେତେବେଲେ ମୁଇଁ ଘରେ ଥିଲାବେଲେ ନାଇଁ ଶିଖୁଥିଲି, ସେଟା ଦେଖିଲେ ମୋତେ ବାନ୍ଧ କଳାକେ ଦେଖିଲେ ମୋତେ ବହୁତ ବିରକ୍ତ ଲାଗେ। ଏ କାମ ସବୁବେଲେ ଖାଲି ହାତ କଟିଯାଏ, ଏଇଟା କଟିଯାଏ ବେଲେ ମୁଇଁ ସେତେବେଲେ ବହୁତ ବିରକ୍ତିଆ ହେଉଥିଲି। ଯେତେବେଲେ ବିହା ହେଇକିରି ଆଇଲି 93 ସାଲରେ ବରପାଲି ଗାଁକେ ଆସିଲି, ଦେଖିଲି ଯେ ସମସ୍ତେ କରୁଛନ୍, ଫ୍ୟାମିଲି ମେମ୍ବର ଯାହା ଅଛନ୍ ସମସ୍ତେ କରୁଛନ୍। ଗୋଟେ ନୂଆ ବୋହୂଟେ ହେଇକିରି ଯେତେବେଲେ ଶାଶୁ ଘରକେ ଆସିଲେ, ସେ ରନ୍ଧାବଢ଼ା କାମରେ ରୋଷେଇ କାମ କରବାର୍ କଥା, ସେ ମୋତେ ରୋଷେଇ କାମ କରେଇ ନାଇଁ ଦେଇକିରି ମୋତେ କେନ୍ତାକିରି ବାନ୍ଧ କଳାରେ ମୁଇଁ କେନ୍ତା ଶିଖ୍ମି ବୋଲି ମୋତେ ପ୍ରୟାସ ସବୁ ମେମ୍ବର୍ସ ମାନେ ଘରର ଶାଶୁ ଶ୍ୱଶୁର ଯେତେ ଥିଲେ ସମସ୍ତେ ପ୍ରୟାସ କଲେ। ଆର୍ ମୋର୍ ଗୋଟେ ମନ କେନ୍ତା ବଦଲିଗଲା ଯେ ମୁଇଁ ବାନ୍ଧ କଳା, ଇ ବାନ୍ଧ କଳା କେନ୍ତେ ଶିଖ୍ମି, ମୁଇଁ କେନ୍ତେ ଜଲ୍ଦି ଶିଖିକିରି ମୁଇଁ କାମ କରିପାରମି, ସେ ଉଦ୍ଦେଶ୍ୟଟା ମୁଇଁ ସବୁବେଲେ ଅଧୁରାରେ ରହିକରି କେନ୍ତି ବହୁତ ପ୍ରୟାସ କରିକିରି ମୁଁ ଶିଖ୍ବାର୍ ଲାଗି ଚେଷ୍ଟା କରିଛେଁ। ଇଣ୍ଡିଆ ମାର୍କେଟ ହେଲା, ବହୁତ ଆୱାର୍ଡ଼ ତ ମିଳିଲେ ଖାଲି ହେବନି, ଆୱାର୍ଡ଼ ମିଲିକିରି ଘରେ ବସିଲେ ହେବନି, କେମିତି ବାନ୍ଧ କଳାର ପ୍ରଚାର ପ୍ରସାର ଚାଲିବ ସେଇ ଜିନିଷରେ ମୁଁ ଲାଗି ବସିଛି। ବହୁତ ଜଣଙ୍କୁ ଟ୍ରେନିଂ ବି ଦେଇଛି, 400 500 ଛୁଆମାନଙ୍କୁ ଟ୍ରେନିଂ ଦେଇଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା ପ୍ରୋଜେକ୍ଟ ଆସିଲା। ତାପରେ ଯେ ବାନ୍ଧ କଳା ଏତେ ଦିନରୁ ମାନେ ଲୋକ ପାଇ ଆସିଛନ୍ତି, ଲେକିନ୍ କିଏ ଲଗାଇଛି ନ ଲଗାଇଛି ମୁଁ ଜାଣିନି। ଲେକିନ୍ ବହୁତ ଜାଗାରେ ବି ବାନ୍ଧ କଳାର ୱାଲ୍ ହ୍ୟାଙ୍ଗିଂ ଗୁଡ଼ାକ ମୁଁ ନିଜେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକିରି କାମ କରିକିରି ସେ ଜାଗାରେ ପ୍ରସାର ପ୍ରଚାର କେମିତି ହେଇପାରିବ, ଆମର ନବୀନ ପଟ୍ଟନାୟକକୁ ବି ଦିଆହେଇଛି, ମନ୍ତ୍ରୀ ଯିଏ ସ୍ନେହାଙ୍ଗିନୀ ଛୁରିଆକୁ ବି ଦିଆହେଇଛି, କଲେକ୍ଟର ଅଫିସରେ ଲାଗିଛି, ମ୍ୟୁନିସିପାଲିଟିରେ ଲାଗିଛି, ରାଜ୍ୟପାଳକୁ ମଧ୍ୟ ଦିଆହେଇଛି, ଟେକ୍ସଟାଇଲ୍ ଅଫିସ ଡାଇରେକ୍ଟରରେ ବି ଦିଆହେଇଛି, ଇଣ୍ଡିଆ ଟେକ୍ସଟାଇଲ୍ ଆଉ ଗୋଟେ ମାନେ ତାଙ୍କର ଡାଇରେକ୍ଟର ଅଫିସ୍ ଅଛି, ସେଥିରେ ବି ଦିଆହେଇଛି। ବହୁତ ଫିଲ୍ମ ଫେଷ୍ଟିଭାଲ୍ ଯାହା ବି ଯାଇଛି ସେଇ ଜାଗାମାନଙ୍କୁ ଦିଆହେଇଛି, ଧର୍ମେନ୍ଦ୍ର ପ୍ରଧାନକୁ ଦିଆ, ବହୁତ ଜାଗାରେ ମୁଁ ମାନେ ବହୁତ ଗୁଡ଼ିଏ ପ୍ରସାର ଲାଗି ଚାଲିଛି, ବହୁତ ଜାଗାରେ ମାନେ ଦେଇ ଆସିଛି ସେଇ ଜିନିଷ। ତୁଇ କାମ ନାଇଁ ଜାଣେ ନାଇଁ କର ବୋଲିକିରି ମନା କରନ୍, ସବୁ ଖରାପ ହେଇଯିବା ବୋଲିକିରି ସେଇ ଡରଟା ଥାଏ ଯେ ଯେତେବେଳେ ସେମାନେ ବୁଲିକିରି ଆସିଲା ଟାଇମ୍ ଜାଣିଥାଏ, ସେଥିଲାଗି ମୁଁ ଖୋଲି ଦିଏ। ଖୋଲି ଦେଇ ସାରିଲା ପରେ ତଥାପି ବି ସେମାନେ କ'ଣ ନା ମୁଁ ତୋତେ ମନା କରିଥିଲି, ତୁଇ କାମ ଫେର କଲୁ। ମାନେ ତାଙ୍କର ପାଖେ ବସି ବସି ବହୁତ ଗୋଟେ ଜ୍ଞାନ ଆସିଲା। ଆଉ ସେ ବି ହାତେ ହାତ ଧରିକିରି ବହୁତ ଶିଖାବା ଲାଗି ବି ପ୍ରୟାସ ଚାଲିଛନ୍, ବହୁତ ଗାଲି ବି ଦେଇଛନ୍। ସେ ଗାଲିକେ ମୁଇଁ ଗାଳି ନାଇଁ ଧରିକିରି, ଗୁରୁତ୍ୱ ନାଇଁ ଦେଇକିରି ମୁଇଁ ଶିଖବାର୍ ଲାଗି ତାଙ୍କରନୁ କେମିତି ଶିଖି ପାରମି ଆର୍ ଭବିଷ୍ୟତରେ ଛୁଆମାନକେ କେମିତି ତାଙ୍କର ସ୍ୱାମୀକେ କେମିତି ସାଥ ଦେଇକିରି କେମିତି ଛୁଆମାନଙ୍କର ପଢ଼ାପଢ଼ିର ଲାଗି ଏଇଟା କର୍ମି ବୋଲିକିରି ମୁଇଁ ନିହାତି ପ୍ରୟାସ ଚାଲିଥିଲା ମୋର, ବାରମ୍ବାର ପ୍ରୟାସ। ଆମେ କହିବୁ ନା ସରକାର ଆମକୁ ସାହାଯ୍ୟ କଲାଣି, ସେଟା ଭୁଲ ଧାରଣା। ଆମେ ଆମ ନିଜ ଗୋଡ଼ କେମିତି ଆମେ ଲୋନ୍ ଦେଲା ସରକାର, ସେଇଟାକି କେମିତି ଆମେ ବଢ଼େଇ ପାରିବୁ, ଆମକୁ ସହାୟତା ଦେଉଛି, ସେଇ ହିସାବରେ ବଢ଼େଇକିରି କେମିତି ବିଜନେସ୍ କରିବୁ ସେଇ ହିସାବରେ।